ମାର୍କେଟ କେତେ ଭିଡ଼। ଆଉ କ'ଣ ଆସିବ କୁହ?
ଆଉ କ'ଣ ଆସିବ ଇଏ ଆମର?
ଚଡ଼ି ଗଞ୍ଜି ବାନିୟନ ଜାମା ଘରକୁ ଯିବେ। ଯେଟା ପୁରା ଗ୍ଲେଜିଂ କରୁଛି ନା ହଉଛି ତ। ବଲ୍ ନେଇକିରି ଯାଉଛନ୍ତି କାହ୍ନା ବାବୁ ଆମର ଚାଳ ଘର ପଟୁ। ବର୍ତ୍ତମାନ ଲିଟିଲ ସୁନ୍ଦର ଭାବରେ କ୍ୟାଚ୍ ଧରି ଦେଇଛନ୍ତି। ଲିଟିଲ ଫୁଲ ଗୋଟେ ଛକା ମାରି। କେତେ ଖୁସି ତମେ?
ବହୁତ ବହୁତ ବହୁତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁରା ଘନ କୁହୁଡ଼ି ଦେଖୁଛନ୍ତି, ସୂର୍ଯ୍ୟ ଉଦୟ ହେଇଗଲାଣି, କୁହୁଡ଼ି ଛାଡ଼ିବାର ନାଁ ଗନ୍ଧ ଧରୁନି।
ଛକି ଶୂନ୍ୟ ଶୂନ୍ୟ ଛକି ହଁ ବସ।
ହଉଛି।
ଛକି।
ଏଇଟା ହବନି।
କାର?
କା?
ହବନି, ଚିଟିଂ ଚିଟିଂ ହବନି। ମୁଁ ସୁଧୁ ବୋକା, ମୋର ଏଠି ଥିଲା, ମୁଁ କାହିଁ ଏଠି ଦଉଛି, ଏଠି ଦେଇ ଦେଇଥାନ୍ତି। ଦି ଜଣଙ୍କର ହେଲାନି।
କି ମଜା ହଉଛି ନା? ଚାଲ ଚାଲ ଚାଲ। ବହୁ ପୁରୁଣା ଗୀତ ଗୁଡ଼ିକ ଏବେ ଲୋକ ଶୁଣୁଛନ୍ତି, ତାକୁ ସବୁ ରିଲ୍ସ କରୁଛନ୍ତି। ଦେଖିବେ, 10 ବର୍ଷ କି 9 ବର୍ଷ ତଳର ଗୀତ ଗୁଡ଼ିକ ମଧ୍ୟ ଏବେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ଗୋଟେ କୋରାପୁଟିଆ ଗୀତଟି ଏବେ ବେଶୀ ଭାଇରାଲ ହେଉନି? ଛି ଛି ନନୀରେ ସେ ଯେଉଁ ଗୀତଟି କେତେ ପୁରୁଣା ଗୀତ, ତାକୁ ସେତେବେଳେ ଲୋକ ଦେଖିନଥିଲେ, ଏବେ ସିଏ ସେ ଗୀତଟି ଯେମିତି ଟ୍ରେଣ୍ଡିଂରେ ଅଛି ସାଙ୍ଗମାନେ। ତେଣୁ ପୁରୁଣା ଜିନିଷ ଦିନେ ନା ଦିନେ ଆଜିକାଲି ପିଲାଙ୍କୁ ଭଲ ଲାଗିବ। ସୋସିଆଲ ମିଡ଼ିଆରେ କେତେ କଥା ଲେଖାଯାଇଥାଏ। ଗୋଟେ ଭାଇ ସୁନ୍ଦର କଥାଟିଏ ଲେଖିଛନ୍ତି, ସମ୍ପର୍କକୁ କେବେ ଧନ ରତ୍ନରେ ମାପିବ ନାହିଁ, ଆପଣଙ୍କର ଦୁଃଖ ସମୟରେ ଗରିବ ବନ୍ଧୁଟି ହିଁ ଆପଣଙ୍କ ପାଖେ ପାଖେ ରହିଥାଏ। ଭାଇ, ଚକା ଫାଟିଗଲା ନା କ'ଣ ବା?
ହଁ, ଚକା ଫାଟିଗଲା ସକାଳୁ ସକାଳୁ। ଆଉ
ଆଉ କେହି ୟାଙ୍କର ହେଲ୍ପର ନାହାନ୍ତି ନା କ'ଣ? ଭାଇ, ଘର କେଉଁଠି ତମର? ଚଢ଼େଇ ଧରା, ଯେଉଁ ଆମର ଯାଜପୁର ବୋଧେ। ଚଣ୍ଡିଖୋଲୁ କେତେ ବାଟ?
25 କିଲୋମିଟର ହବ।
ପୁରା ଏମିତି ଫାଟିଛି ଆଁ?
ଆଉ ଆଣି ଆଉଛନ୍ତି ଆଉ ଚକା।
ଆଚ୍ଛା, କେଇଟା ଚକା ଫାଟିଛି?
ଦିଟା।
ଦିଟା ମାନେ ଏଇ ପଟ ସାଇଡ଼ରେ ଦିଟା। ଏ ଭାଇଙ୍କୁ, ଆମର ଜଣା ନନାଙ୍କୁ, ସେ ତାଙ୍କୁ ଟିକେ ସାହାଯ୍ୟ କରୁଛନ୍ତି। ଦିଟା ଚକା ତାଙ୍କର ସକାଳୁ ସକାଳୁ ଫାଟି ଯାଇଛି। ଆଉ ଆଧେ ଲୋଡ଼ ଅଛି ଗାଡ଼ି ନା? ଗାଡ଼ି ଲୋଡ଼ ଅଛି, ପଥର ଲୋଡ଼ ଅଛି, ଚକା ଫାଟିଗଲା। ଡ୍ରାଇଭର ଭାଇ କେତେ କଷ୍ଟ କରୁଛନ୍ତି ସକାଳୁ ସକାଳୁ। ଗୋଟେ ପଟର ଦିଟା ଚକା ଟୋଟାଲ ଯାଇଛି। ଏମିତି ଚାଲିଛି ଜୀବନ ଜୀବିକା ସଂଘର୍ଷରେ। ଧାନ ବୁଆ କାର୍ଯ୍ୟକ୍ରମ ଚାଲିଛି। ରଘୁ ଭାଇ ତାର ଗଣୁଛି। ରଘୁ ଭାଇ, ଆଜି କୋଉଠି ଛାଡ଼ିବନି। ଆଉ କ'ଣ ଖବର କୁହ? ଆଜି ବା ଆମର କାମ ନାହିଁ ଆଜି। କାହାର? ଧକନା ଭାଇଙ୍କର, ତାଙ୍କର ଏତିକି। ହୁଁ, ଏ ଅଳ୍ପ ପୁଳା ପୁରା ବୋଇବାକୁ ବି ବେଶୀ ବାଟ ନାହିଁ। ଆଉ ପାଖ ମେସିନ୍ କାର ଆମର ନେବେ ନା କାର ମେସିନ୍ ବାଡ଼ା ହେବ। ଏଇ କାମ ଧନ୍ଦା ସବୁ ଚାଲିଛି। ମନୁ ଭାଇ ବିଦାୟ ନେବେ ଆରି ଭିତରେ। ହଁ, ହେଲା। ତମର କ'ଣ ପ୍ରୋଗ୍ରାମ୍ ସାଡ଼େ ଗଲେ ହେବ ସବୁ?
ମକର ଅଛି, ବୁଲାବୁଲି, ମେଳା ଫେଳା ସବୁଆଡ଼େ।
ତିନିଟା ନା ଚାରିଟା ବସ୍ ବଦଳେଇବ? ତିନିଟା ବସ୍ ନା? ଆମ ଘର ପାଖରୁ ତମେ ଯିବ ଗୋଟେ ବସ୍ରେ, ସେଠୁ ଚଣ୍ଡିଖୋଲ ଯିବ ଆଉ ଗୋଟେ ବସ୍ରେ, ଆଉ ଗୋଟେ ତମର ଏକାଥରେ ବାରିପଦା ଗୋଟେ ବସ୍, ତିନିଟା।
ଦୁଇଟା।
ତାପରେ ଘର ପାଖକୁ ଗୋଟେ ବସ୍, ଆଉ ଚାରିଟା ବସ୍। ନଡ଼ିଆ ସକାଳୁ ବଇନି ହେଇନି, ବଇନି ହେଇନି। ଭାଇ ଆମର ଗଛକୁ ଚଢ଼ନ୍ତି। ଏମିତି ଗାଁ ଗଣ୍ଡାରେ ଆଗେ ବୁଲୁଥିଲେ 5 10 ନା, ଏବେ ସଂଖ୍ୟା କମିଲାଣି। ଏଇ ଭାଇ କେବଳ ଆମର ଆସୁଛନ୍ତି ଜଣେ। ଆଜ୍ଞା।
ସଂଖ୍ୟା କମିଲାଣି, ଗଛ କମିଲାଣି।
ଆମର କ'ଣ ପାକଳ ହେଲାଣି? ପାକଳ ହେଇନି। ଆଉ କେତେ ଦିନ ଲାଗିବ? ମାର୍ଚ୍ଚ। କେତେ ସାଇଜ ଲାଗିବ?
38 ସାଇଜ।
38। ମାଝି ବାବୁଙ୍କର?
38।
38। ସିଏ କହୁଛି ମୋର 40 ଲାଗିବ।
40 ନ।
ମିଡ଼ିୟମ ସାଇଜ ନେଇ ମିଡ଼ିୟମ ସାଇଜ ହେଲେ 40।
ମିଡ଼ିୟମ ସାଇଜ। ଆଉ କ'ଣ ଆସିବ କୁହ?
ଆଉ କ'ଣ ଆସିବ ଇଏ ଆମର?
ଚଡ଼ି ଗଞ୍ଜି ବାନିୟନ ଜାମା ଘରକୁ ଯିବେ। ରକନା ହସିଲାଣି। ଯୋଉ ମାନେ ଯେତେବେଳେ ବାହାଘର ହୁଏ, ମାନେ କେତେ ସବୁ ବ୍ୟବହାର ଆସେ, ଖାଲି ଚଡ଼ି ଗଞ୍ଜି ଆସେ ନା ନାଇଁ? ଚଡ଼ି ଗଞ୍ଜି ଯୋଡ଼ ଆସିଥିବ, ତମେ 5 ବର୍ଷ ଯାକେ ତାକୁ ପିନ୍ଧୁଥବ, ଗଲା ପିନ୍ଧୁଥବ। ତେଣୁ କ'ଣ କ'ଣ ଆସିବ କୁହ?
ମାନେ ସାର୍ଟ ଆଣିବି ନା ଗଞ୍ଜି ଆଣିବି?
ସାର୍ଟ ଆଣ।
ସାର୍ଟ। ମାଝି ବାବୁ, ତମର?
ଗଞ୍ଜି।
ଗଞ୍ଜି। ତାଙ୍କର ବାନିଆନ, ତମର ସାର୍ଟ। ହଉ ହେଲା। କଲର?
କଲର ନାଲି, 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 ନାଲି।
ନାଲି। ମନୁଆର।
ନାଲି ଇଏ କଣ?
ନାଲି କଲର।
ମନୁଆର ନାଲି। ଆଁ? ସେ ନାଲିଟା ମାନେ ନାଲିର ବିଭିନ୍ନ ପ୍ରକାର ଅଛି, ଯୋଉଟା ଚକଚକ ଛାଡୁଥିବ ନା ପୁରା ସୂତାର?
ନା, ନାଲି ଭଲ ଲାଗିବନି।
ଆଁ?
କଳାର ଆଣିବ, ଭଲ ଲାଗିବ।
ତାଙ୍କର ନାଲି। ତମର କୋଉ ରଙ୍ଗ? ଧଳା ନା କଳା ନା କଣ? ନା ତମର ଫେଭରାଇଟ ରଙ୍ଗ କହିଦିଅ, ମୁଁ ଯିବି ତ କହିବି।
କଳା।
ଆଁ?
କଳା।
ଆଙ୍କର କଳା।
ଆକୁ ବି କଳା ମାନିବ।
ତମର ନାଲି ସାର୍ଟକୁ ତାଙ୍କର କଳା ଗଞ୍ଜି।
ଆକୁ ବି କଳା ମାନିବ।
ନଟ ଏମିତିଆ କ୍ରିକେଟ ପ୍ଲେୟାର, ତାକୁ ଲୋକ ବର୍ତ୍ତମାନ ଆସୁଛନ୍ତି, ଗାଡ଼ିରେ ନେଇକି ଯାଉଛନ୍ତି, ପୁଣି ଆସି ଛାଡୁଛନ୍ତି। ହଁ, ନଟକୁ। ଆଉ ଇଏ ବର୍ତ୍ତମାନ ଓଡ଼ିଶା ରଞ୍ଜି ଟ୍ରଫିରେ ଖେଳିବେ ଆଉ କେତେ ଦିନ ହେଲେ। ଚିହ୍ନି ପାରୁନି। ହଁ, ଅଧିକ ରୋଲ। ଏ ସକାଳୁ ବା ପିଲା ଆସିଥିଲେ ଛାଡ଼ିବାକୁ। ନଟକୁ ନଉଛନ୍ତି, ଆଣୁଛନ୍ତି। ନାଇଟ୍ ମ୍ୟାଚ୍ ପୁଣି ନଟ ଖେଳୁଛି। ସନ୍ଧ୍ୟାବେଳେ ଆସୁଛନ୍ତି କିମ୍ବା ବାଇକ୍ରେ ତାକୁ ନଉଛନ୍ତି, ପୁଣି ସୁରକ୍ଷିତରେ, ପୁଣି ପ୍ରୋଟେକ୍ସନରେ ନଟ ଆଉଛି। ତିନି ଜଣ ମଝିରେ ନଟ ବସିଥିବ। କିନ୍ତୁ ଦେଖିଲା ବେଳୁ ପରଫର୍ମାନ୍ସ କିଛି ନାହିଁ, ପରଫର୍ମାନ୍ସ କିଛି ନାହିଁ। କାଲି ମାନେ ଗୋଟା ଓଭରେ ଖାଇଛି 18-20 ରନ୍ ନଟ। ସୁନା ପରଫର୍ମାନ୍ସ କିଛି ନାହିଁ। ଅମୃତଭଣ୍ଡା ତରକାରୀ ହବ, ସନ୍ତୁଳା ହବ, ମୂଳା ଆଉ ଅମୃତଭଣ୍ଡା, ଆଳୁ। ସେପଟେ ଆମର ଭାବିଛି ତାଙ୍କର ବାଇଗଣ ସବୁ ପୋଡ଼ିଲେଣି।
ମୂଳା ପକେଇଦେବି, ଭଲ ଲାଗିବ।
କ'ଣ ସନ୍ତୁଳାରେ?
ମୂଳା ସବୁ।
ହଉ, ସେ ପକେଇଦେ।
ମୂଳା ଯେତେବେଳେ ପ୍ରଥମ
ମୂଳା ପ୍ରଥମେ 40 ଟଙ୍କା ବିଡ଼ା ନେଉଥିଲେ।
ସେପରେ ପୁରା ସରୁଆ ସରୁଆ ଚାରିଟା ପାଞ୍ଚଟା ବନ୍ଧା ହେଇଥିବ। ଏବେ ଏତେ ଏତେ ମୋଟା।
ପାଞ୍ଚଟା ଲେଖାଏଁ 10 ଟଙ୍କା।
ପାଞ୍ଚଟା 10ଟା ବାନ୍ଧିଲେ ବି 10 ଟଙ୍କାରେ କେହି ନଉନାହାନ୍ତି।
ବାୟୁ ଦୋଷ ଦୂର କରିବା ମୂଳା।
ଖାଲି ମୂଳା ଭାଜିବ, ଭଲ ଲାଗେ। ମୂଳା ଆଳୁ ସବୁ ପଡ଼ିକିନା ଯୋଉ ଚୁନା ମାଛ ରନ୍ଧା ହୁଏ, ଭଲ ଲାଗେ ନା?
ମୁଁ ଖାଇନି କେବେ।
ଚୁନା ମାଛ, କୋବି, ମୂଳା ପଡ଼ିକିନା ରନ୍ଧା ହୁଏ।
ରନ୍ଧା ହୁଏ।
ହଁ, ସାରୁ, ଆଳୁ, ମୂଳା ପଡ଼ିକିନା ରନ୍ଧା ହୁଏ। ମୋରାଳି ମାଛ।
ନଟବାବୁ ଆସିଗଲେଣି। ଚୋକ ମାରିକି ଷ୍ଟାର୍ଟ କର, ଥଣ୍ଡା ହେଇଯାଇଛି ଗାଡ଼ି। ଯିବା ଟିକେ ବଜାର ଆଡ଼େ।
ଏଇଟା।
ତଥାପି ଗାଡ଼ି ଚଲେଇ ଦଉଛି। ଚୋକ ସିଟେଇଁ ଅଛି ତୋର ଏ ହାତ ପାଖରେ, ବାଁ ହାତ ପାଖରେ ହେଲା।
ପୁଣି କରିଦେବି।
ମାର୍କେଟ କେତେ ଭିଡ଼! ଚାନ୍ଦଳ ବଜାରରେ ଆମେ ଆସି ପହଞ୍ଚି ଗଲୁଣୁ। ହାଟ ଲାଗିଛି, ଭିନ୍ନ ଭିନ୍ନ ପରିବା ସବୁ ବିକ୍ରି ବଟା ଚାଲିଛି। ଗହଳି ଟିକେ ସକାଳେ ରୁହେ ହାଟ ବାରରେ ଚାନ୍ଦଳ ବଜାର। ଦୁଇ ପଟରେ ଆମର ପରିବା ବିକାଳିମାନେ ସବୁ ଆସି ଅନେକ ପରିବା ପତ୍ର ବିକ୍ରି ବଟା କରନ୍ତି। ଇଏ ଆଜି ଦିନମାନ ଏମିତି ହାଟ ଚାଲିବ। ଆମେ ଟିକେ ସେପଟକୁ ଯିବା, ଟିକେ ଏଟିଏମ୍ରୁ ପଇସା ପତ୍ର ନେଇ ଯିବା, ଦୋକାନ ଆଡ଼େ ଯିବା। କୋବି ପୁରା ଆଜି ଭରପୁର ବଜାରରେ ଏଇଖିଣା କୋବି ଅଧିକ ଆଉ କୋବି, ମୂଳା, ଗାଜର, ବିଟ୍। ପ୍ରାୟତଃ ସାଙ୍ଗମାନେ ଦେଖିବ, ଅଧିକାଂଶ ଏଟିଏମ୍ରେ ସକାଳୁ ପଇସା ନଥିବ। କାଲି ପଇସା ଆଣିବାକୁ ମୁଁ 6ଟା ଖଣ୍ଡେ ଏଟିଏମ୍ ବୁଲିଲା ପରେ ଯାଇ ପଇସା ବାହାରିଲା। ବଜାର ଗାଁ ଯେମିତି ସବୁବେଳେ ପରସ୍ପର ପରିପୂରକ। ଗାଁ ବଜାର ସହର ସହିତ ପବନପୁତ୍ର ପଟ୍ଟାମୁଣ୍ଡେଇ ରାଜନଗର। ପୁରା ଆଳୁ ସବୁ ନୂଆ ଆଳୁ ଆସିଗଲାଣି, ସେ ସବୁ ଯାକ ନୂଆ ଆଳୁ ଆସିଲାଣି। ଶୀତ ଛାଡ଼ିନି ମୋ ସାଙ୍ଗମାନେ, କୁହୁଡ଼ା ପାଗ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ପାଗ ପରିଷ୍କାର ହେଇନି। ଏଇଠି ରହିବା ନଟ। ଓହୋ ନଟ, କ'ଣ ନାଲି ନା କ'ଣ?
ନାଲି ମାନିବନି ବା।
ଆଉ ଏ ନଟ, ଏଇଟା ବି ବଢ଼ିଆ ଲାଗିବ। ସିଏ ନାଲି କହିଛି, ଆମେ ବ୍ଲୁ ନେଇଯିବୁ। ଏଇଟା ବି ଭଲ ଦେଖାଯାଉଛି ମ।
ଏଇଟା ଭଲ ଲାଗିବ।
କୋଉଟା ଏଇଟା ଦେଖିଲ? ଏଇଟା ବଢ଼ିଆ ବୋବାଲ ଲାଗିବ ତାକୁ। 40 ହେଲା, 38 ହେଲେ ହେଇଯିବ ତ। ଆଉ ନଟ ଆଇଛି, ମାନେ ସାର୍ଟ ଚଏସ୍ କରିବ। ହଁ, କୋଉ ପ୍ରିଣ୍ଟ? ଏଇଟା ବି ଭଲ ଦେଖାଯାଉଛି ନା? ପୁରା ଜଳିବ ପୁରା। ଜଣ ଜଣଙ୍କର ମାନେ ପସନ୍ଦ କଲର୍ ଥାଏ। ମୋର ପସନ୍ଦ କଲର୍ ହେଉଛି ଯେମିତି ମୁଁ ସବୁବେଳେ ଦେଖୁଥିବ ଧଳା ନହେଲେ ବ୍ଲୁ, ସ୍କାଏ ବ୍ଲୁ। ମୋର ସବୁ ହଁ, ଏଇଟା ବ୍ଲାକ୍ଟା ବି ଭଲ ଲାଗିଛି।
ଏଇଟା ତ ଭଲ ଲାଗିବ। ଏଇଟା ବି ଭଲ।
କୋଉଟା? ଏଇଟାରେ ଗୋଟେ ଛୋଟ ପକେଟ୍ ବି ଦେଇଛି। ହଳଦିଆ ଆଉ ଆ ଭିତରୁ ଦେଖ, ତାର ଦୁଇଟା କଲର୍ ଭିତରୁ ଯୋଉଟା ହଳଦିଆଟା ପୁରା ଗ୍ଲେଜିଂ କରୁଛି ନା, ମାର୍କେଟରେ ନେବ ଏଇଟା ହଳଦିଆଟା। ବିଲ୍ କରିଦିଅ ମା। ନଟ ଯିବା ଚାଲ। ବଢ଼ିଆ ଖରା ହେଲାଣି, ଏମିତିଆ ପାଣିପାଗ ଟିକେ ଦରକାର ଶୀତ ଦିନ। ଲସି ଫସି ଦୋକାନ ଆଉ 2 ମାସ ପରେ ଆରମ୍ଭ ହେଇଯିବ। ଆଉ ଏ ଥଣ୍ଡାରେ ଲସି କେହି ପିଉନାହାନ୍ତି, ଗୁପଚୁପ। ଏ ବଜାରଟା ବହୁତ ବଢ଼ିଗଲାଣି। ଆମର ସାଲେପୁର ବଜାର ତ NAC ହେଇଗଲା, ଆଉ ଚାନ୍ଦଳ ବଜାର ଦୋକାନ ସଂଖ୍ୟା ଦିନକୁ ଦିନ ଯେମିତି ବଢ଼ି ବଢ଼ିକା ଚାଲିଛି। ଯାହା ଦେଖେ କ'ଣ ପିଇ ସେଠି ଅମୁଲ କୁଲ ଗୋଟା ଦିଅ ତାକୁ, ପୁରା କୋଲ୍ଡ ଅଛି। ହଁ, ଗୁନା ବାବୁ ବ୍ୟାଙ୍କରୁ ଆସିଗଲ? ଆମେ ଯାଇ ବଜାରରୁ ଆସିଲୁ। ନଟବାବୁ ଆସି ଖେଳିଲେଣି, ଆମର ପୁଅ। ହଁ, କି ଖେଳ! ଏ ବ୍ୟାଟଟା ଭଲ ହଉଛି, ଶ୍ରୀରାମ ଦେଇଥିଲା। ଧନା ହାତରେ କେତେଟା ଚାରି ଛକା ବାଡ଼େଇଲ?
ମତେ ବ୍ୟାଟ୍।
ଦେ ଦେ ଦେ।
ବ୍ୟାଟ ବି ଦଉନାହାନ୍ତି।
ନା।
ମୋର ଲାଇଫରେ ମୁଁ ସର୍ଟ ରନ୍ ବେଶୀ ନେଇନି, ଯାହା ଚାରି ଛକାରେ ଦୁନିଆ ବଲ୍ ହଜେଇଛି।
ଦେ।
ମୋର ମୁଁ ଯାଏ ବୋଧେ ଓପନିଂ ଯାଏ ନା, ମାନେ ପଞ୍ଚମ ଷଷ୍ଠ ରାଉଣ୍ଡରେ ଯିବି, ତିନି ଚାରିଟା ଖଣ୍ଡେ ୱିକେଟ୍ ଗଲା ପରେ ମୋର ମୁଁ ମୋଟେ ଜଗା ଯାଇ କରିବିନି। ଯେତିକି ଯିବି 2-3 ଓଭର ଖେଳିଦେଇ ସେଠି 20 ରନ୍, 25 ରନ୍, ନହେଲେ 15-16 ରନ୍ କରି ମାନେ ମୋର ରୁଆ ରହି ନାହିଁ ସେଇଠି। କେତେ ବଲ୍ ରେକର୍ଡ ଅଛି ହଜେଇଛି ଏମିତି ଖାଲି ମୋର ସବୁ ଲେଗ୍ ସାଇଡ୍ରେ ସଟ୍। ଗାଁ ଗହଳିରେ କ୍ରିକେଟ ଖେଳର ମଜା ଯେମିତି ଗୋଟେ ନିଆରା। ରାସ୍ତାରେ ବି କ୍ରିକେଟ ଖେଳ ଗାଁ ଗହଳିରେ ହୁଏ। କେଉଁଠି ଟିକେ ଅଳ୍ପ ଜାଗା ଥିବ, କ୍ରିକେଟ ଖେଳ ହୁଏ। ଯେଉଁ ଟିକେ ପଡ଼ିଆ ହେଲା, କ୍ରିକେଟ ଖେଳ ସେଟା ହିଁ ହେଲା। କ୍ରିକେଟ ଖେଳରେ ଗାଁ ଗହଳିରେ 11 ଜଣ ବି ଆବଶ୍ୟକ ନାହିଁ, ଦୁଇ ତିନି ଜଣ ଚାରି ଜଣ ହେଲେ ବି ଖେଳ ହେବ। ମ୍ୟାଚ୍ ଧନ, କାହ୍ନା ଆଉ ନଟ, ଆମ ଲିଟିଲ। ଆଉ ଟିକେ ତୁ ପଳେଇ ଆସୁନୁ, ମିଡିଲରେ ରହିବୁ ଟିକେ, ମିଡିଲରେ ରହିବୁ। ମାମା, ତୁ ଅମ୍ପାୟାର ହେଇଯା। ବର୍ତ୍ତମାନ ଷ୍ଟ୍ରାଇକ୍ରେ ଅଛନ୍ତି ଆମର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ନଟବାବୁ, ତାଙ୍କୁ ବୋଲିଂ କରିବେ କାହ୍ନା ବାବୁ। ଆମର ଚାଳ ଘର ପଟୁ କାହ୍ନା ବାବୁ ବର୍ତ୍ତମାନ ବୋଲିଂ କରିବେ। ଦୁଇ ଜଣ ଫିଲ୍ଡର ମଧ୍ୟ ଜଗିଛନ୍ତି, ସେପଟେ ଧନ, ଏପଟେ ଲିଟିଲ। ନଟ ତାଙ୍କର ଚମତ୍କାର ବ୍ୟାଟିଂ ଜାରି ରଖୁଛନ୍ତି କି କ'ଣ ଦେଖାଯାଉ। ବର୍ତ୍ତମାନ 4 ଓଭରିଆ ମ୍ୟାଚ୍ ବର୍ତ୍ତମାନ ଚାଲିଛି, ଆଉ 4 ଓଭର ମ୍ୟାଚ୍ରେ ନଟବାବୁ କଲେଣି ଟ୍ରାଏଲ୍ ନେବେ। ହଁ, ଷ୍ଟମ୍ପ ବି ବର୍ତ୍ତମାନ ବାଉଁଶ ଗଛର କଣି ଆସି ଷ୍ଟମ୍ପ ହେଇଯାଇଛି। ବର୍ତ୍ତମାନ ଧନ ଆମର ନୃତ୍ୟ ସୁନ୍ଦର ଭାବରେ ବ୍ୟାଟିଂ କରିଦେଇଛନ୍ତି ନଟବାବୁ। ବର୍ତ୍ତମାନ ବଲ୍ଟି କାହ୍ନାବାବୁଙ୍କ ହାତକୁ ପଳେଇ ଆସିଛି, କୌଣସି ରନ୍ ନାହିଁ। ବର୍ତ୍ତମାନ ଏ ବଲ୍ଟାକୁ ଆଉଟ୍ ହେଇଯାଇଛନ୍ତି, କାରଣ ଏଠି ଛକାର ପ୍ରଶ୍ନ ନାହିଁ, ବଲ୍ଟି ପଳେଇ ଯାଇଛି ସେପଟକୁ। ବର୍ତ୍ତମାନ ଲିଟିଲ୍ ବର୍ତ୍ତମାନ ମ୍ୟାଚ୍କୁ କେତେ ଆଗୁଆ ନେଇପାରୁଛନ୍ତି ଦେଖାଯାଉ। ଲିଟିଲ୍ ବର୍ତ୍ତମାନ ମ୍ୟାଚ୍ଟାକୁ କେତେ କ'ଣ ଆଗକୁ ନେଉଛନ୍ତି ଦେଖାଯାଉ। ବର୍ତ୍ତମାନ ଆମର ଲିଟିଲ୍ ଯୁବ ଖେଳାଳି। ଆଉଟ୍ ହେଲେ, ଛକା ମାରିଲେ ଆଉଟ୍, ଛକା ମାରିଲେ ଆଉଟ୍, ସର୍ଟ ବାଉଣ୍ଡରୀ। ଇଏ ପିଲାଟି କ'ଣ ଜଗିବ କ'ଣ, ଖାଲି ହସୁଛି ସେଠି। ବାଉଣ୍ଡରୀ ସେପଟେ ରହିପାରିବନି, ଏପଟକୁ ଆସ। ହଁ, ବର୍ତ୍ତମାନ କାହ୍ନା ବାବୁ ତାଙ୍କର ତୃତୀୟ ବଲ୍ ନେଇକିରି ଯାଉଛନ୍ତି। ବର୍ତ୍ତମାନ ଲିଟିଲ୍ ବର୍ତ୍ତମାନ ବୋଲ୍ଡ ହେଇଯାଇଥାନ୍ତେ, ରହିଗଲେ। ନିଜେ ଯାଇ ବଲ୍ଟି କିପିଂ କରି ଆଣୁଛନ୍ତି, କିପର କେହି ଏଠାରେ ନାହାନ୍ତି। ବର୍ତ୍ତମାନ କାହ୍ନା ବାବୁଙ୍କ ପାଖକୁ ବଲ୍ଟି ଲିଟିଲ୍ ଫେରେଇ ଦେଉଛନ୍ତି। ଚତୁର୍ଥ ବଲ୍ ନେଇକିରି ଯାଉଛନ୍ତି କାହ୍ନା ବାବୁ ଆମର ଚାଳ ଘର ପଟୁ। ବର୍ତ୍ତମାନ ଲିଟିଲ୍ ସୁନ୍ଦର ଭାବରେ କ୍ୟାଚ୍ ଧରି ଦେଇଛନ୍ତି। ଚାରି ବାଉଣ୍ଡରୀ ଉପରେ ଚଢ଼ି ଯାଇଛନ୍ତି। ବର୍ତ୍ତମାନ 4 ରନ୍ ହେଇଯାଇଛି ଆଉଟ୍। ଲିଟିଲ୍ ବର୍ତ୍ତମାନ ସୁନ୍ଦର ଚାରିଟି ମାରିଛନ୍ତି। ଦଳୀୟ ସ୍କୋର 5 ରନ୍ 1 ୱିକେଟ୍ ପତନରେ। ବର୍ତ୍ତମାନ କାହ୍ନା ବାବୁ ତାଙ୍କର କେତେତମ ବଲ୍ ପକେଇବ? ପଞ୍ଚମ ବଲ୍ ପକେଇବେ। ଲିଟିଲ୍ ଚୌକା ମାରିକି ଦଳ ଏଇଟା ବୋଲ୍ଡ ହେଇଯାଇଥାନ୍ତେ, ଲିଟିଲ୍ ନିଜେ ଯାଇକିରି ଫିଲ୍ଡିଂ କରି ନେଇ ଆସୁଛନ୍ତି। ଦେଖାଯାଉ, ବର୍ତ୍ତମାନ ବଲ୍ ସରିଯାଇଛି। ଆଚ୍ଛା, ଧନବାବୁ ବର୍ତ୍ତମାନ ବୋଲିଂ କରିବେ। ଆସ ଧନବାବୁ, ଆସ। ଆଉ ଗୋଟିଏ ବଲ୍ ଅଛି। ହଁ, ଆଉ ଗୋଟିଏ ବଲ୍ ଅଛି। ଲିଟିଲ୍ ବର୍ତ୍ତମାନ ଚୌକା ଛକା ମାରିକିରି ଦଳୀୟ ସ୍କୋରକୁ ଆଗେଇ ନେଉଛନ୍ତି। ବୋଲ୍ଡ ହେଇଯାଇଥାନ୍ତେ ବର୍ତ୍ତମାନ ଲିଟିଲ୍, ଭଲ କିନି। ବର୍ତ୍ତମାନ ଦ୍ୱିତୀୟ ଷ୍ଟ୍ରାଇକର ବୋଲର ଧନ ଆସିବେ। ଦ୍ୱିତୀୟ ଷ୍ଟ୍ରାଇକର ବୋଲର ଧନ ଆସିବେ। ଦଳୀୟ ସ୍କୋର 5 ରନ୍ 1 ଓଭରରେ ଗୋଟେ ୱିକେଟ୍ ହରାଇ। ଏଇଟା ୱାଇଡ୍ ପକେଇ ଦେଇଛନ୍ତି। ୱାଇଡ୍ ପକେଇଲେ। ଏଇଟା କେତେ ରନ୍ ହେଲା? ରନ୍ ମିଶାଉଛ ୱାଇଡ୍ 6 ରନ୍ ହେଇଗଲା। ଦଳୀୟ ସ୍କୋର 6 ରନ୍। ବଢ଼ିଆ ହେଇଛି। ଏହାପରେ ଆହୁରି 2 ଓଭର ଅଛି। ଲିଟିଲ୍ 2 ଓଭର ଆହୁରି ଖେଳିବେ। ଦେଖାଯାଉ ଲିଟିଲ୍ ଫୋନ୍। ଏଇଟା ୱାଇଡ୍ ନାହିଁ। ଧନଙ୍କର ସୁନ୍ଦର ବୋଲିଂରେ ଲିଟିଲ୍ ଖେଳି ପାରିନାହାନ୍ତି। ବର୍ତ୍ତମାନ ଏ ବଲ୍ଟି ନେଇକି ଯାଉଛନ୍ତି ଆମର ଷ୍ଟ୍ରାଇକର ବୋଲର ଧନ ବାବୁ ଲିଟିଲ ପୁନର୍ଛ ଗୋଟେ ଛକା ମାରିଛନ୍ତି, କିନ୍ତୁ ଆଉଟ୍। ନିୟମ ଅନୁସାରେ ଏଠାରେ ଆଉଟ୍ ହେଇଯାଇଛନ୍ତି। ଦଳୀୟ ସ୍କୋର 6 ରନ୍ ରେ ୱିକେଟ୍ ସମ୍ପୂର୍ଣ୍ଣ ରୂପେ ସମାପ୍ତି ହେଇଯାଇଛି। ବର୍ତ୍ତମାନ କାହ୍ନା ବାବୁଙ୍କର ଟିମ୍ ଯିବେ, 7 ରନ୍ କଲେ ମ୍ୟାଚ୍ ଜିତିବେ। ତେଣୁ ଧନ ଯିବ ବର୍ତ୍ତମାନ ବ୍ୟାଟିଂ। କାହ୍ନା ବାବୁ ଦେଲେ କାଳେ ସିଏ କେତେ କରିଦେବ, ମୋ ଯାହା ରହିବ ବଳକା ମୁଁ କରିବି। ହଁ, ସେଇଠି ଠିଆ ହେଇ ପକାଅ। ଲିଟିଲ ବର୍ତ୍ତମାନ ଚାଳ ପଟୁ ବୋଲିଂ କରୁଛନ୍ତି। ବଲ୍ଟି ବର୍ତ୍ତମାନ ସୁନ୍ଦର ବୋଲିଂ କରିଥିଲେ, ଧନ ବୁଝିପାରିଲେ ନାହିଁ, ନିଜେ ଯାଇକିରି ବଲ୍ଟିକୁ ନେଇ ଆସୁଛନ୍ତି କିପିଂ କରି। କେହି କିପର ବର୍ତ୍ତମାନ ନାହାନ୍ତି। ଇଏ ଚମତ୍କାର ଖେଳ ଚାଲିଛି। ଦଳୀୟ ସ୍କୋର କିଛି ନାହିଁ, ଗୋଟିଏ ବଲ୍ ହେଲା। ବର୍ତ୍ତମାନ ସୁନ୍ଦର ବୋଲିଂର ନମୁନା ଦେଖାଉଛନ୍ତି ଲିଟିଲ ଆମର। ସମ୍ମୁଖରେ ଧନ। ଏ ସୁନ୍ଦର ସଟ୍ଟି ମାରି ଦେଇଛନ୍ତି, ବଲ୍ଟି ବାଉଣ୍ଡ୍ରି ବାହାରକୁ ପଳେଇ ଯାଇଛି। କେତେ ରନ୍ ଏଇଟା? ପଛରେ ନାହିଁ ବାଉଣ୍ଡ୍ରି, ଆଙ୍କ ନିୟମ ଏମିତି, ବାଉଣ୍ଡ୍ରି ପଛରେ କିଛି ନାହିଁ। ସୁନ୍ଦର ବଲ୍, ଦୁଇଟି ବଲ୍ରେ କୌଣସି ରନ୍ ନାହିଁ। ଦଳୀୟ ସ୍କୋର 0। 7 ରନ୍ କଲେ ବିଜୟ ଲାଭ କରିବେ। ବର୍ତ୍ତମାନ ବଲ୍ ଖୋଜା ଚାଲିଛି। ତୃତୀୟ ବଲ୍ ନେଇ ଯାଉଛନ୍ତି ଲିଟିଲ। ଗାର ଭିତରେ ରହିକିରି ପକାଅ, ଚାଳ ଘର ପଟୁ ଗାର ଭିତରେ ରହି ପକାଅ। ବର୍ତ୍ତମାନ ସୁନ୍ଦର ବୋଲିଂ କରିଛନ୍ତି। ଧନ ବୁଝିପାରିଲେନି ବଲ୍ଟାକୁ। ଧନ କ'ଣ କେମିତି ଖେଳିବେ କିଛି ଜାଣିପାରିନଥିଲେ। ଲିଟିଲଙ୍କର ସୁନ୍ଦର ବୋଲିଂ। ଧନ ବର୍ତ୍ତମାନ କମ୍ପ୍ଲେନ୍ କରୁଛନ୍ତି, ଆଉଟ୍ ହେଇଗଲେ। ବର୍ତ୍ତମାନ ଧନବାବୁ ବର୍ତ୍ତମାନ ଆଉଟ୍ ହେଇଗଲେ। ଛକାଟେ ମାରିଥିଲେ, ଛକା ନାହିଁ। ଏ ଯେଉଁ ଖେଳ ନିୟମ ଅନୁସାରେ ଧନ ଆଉଟ୍ ହେଇ ବର୍ତ୍ତମାନ ଫେରି ଯାଉଛନ୍ତି।
ସେଇଠୁ ବୁଲିକି ଆଇଲା।
ବୁଲିକିରି ଗଲେ ବି ଛକା ହେଇଯାଇଛି। ତେଣୁ ଅମ୍ପାୟାରଙ୍କ ନିଷ୍ପତ୍ତି ଫାଇନାଲ ନିଷ୍ପତ୍ତି। ତମେ ଆଉଟ୍ ହେଇଯାଇଛ। ଦଳୀୟ ସ୍କୋର କିଛି ହେଇନି, ଖାତା ଖୋଲି ନାହିଁ। ବର୍ତ୍ତମାନ ସମସ୍ତ ଖେଳର ଭାର କାହ୍ନାଙ୍କ ଉପରେ। ବର୍ତ୍ତମାନ କାହ୍ନା 7 ରନ୍ କରି ଦଳକୁ ଜିତେଇବେ। ଲିଟିଲଙ୍କର ସୁନ୍ଦର ବୋଲିଂ ନମୁନା ଦେଖାଉଛନ୍ତି। ଏଇଟା ନୋ ବଲ୍ ପକେଇ ଦେଇଛନ୍ତି, ଏକ୍ସଟ୍ରା ଗୋଟେ ରନ୍, 1 ରନ୍। ବଲ୍ ସରିନି, ଚାରିଟା ବଲ୍ ଯାଇଛି, ଆହୁରି 2ଟା ବଲ୍ ପକେଇବ। ସୁନ୍ଦର ଭାବରେ 4 ରନ୍। ବର୍ତ୍ତମାନ ଫିଲ୍ଡିଂ ମିସ୍ କଲେ ନଟବାବୁ। କାହ୍ନା ବାବୁଙ୍କର ସୁନ୍ଦର ସଟ୍, ଯିଏକି 4 ରନ୍ ହେଇଗଲା। ଦେଖାଯାଉ ଏ ମ୍ୟାଚ୍ଟି କୁଆଡ଼କୁ ଯାଉଛି, ଲିଟିଲ ଟିମ୍ ଜିତୁଛି କି ଧନ ଟିମ୍ ଜିତୁଛି। ବର୍ତ୍ତମାନ କାହ୍ନା ବାବୁ ଷ୍ଟ୍ରାଇକ୍ରେ ରହିଛନ୍ତି। ଶେଷ ବଲ୍ ପକେଇବେ ବର୍ତ୍ତମାନ ଲିଟିଲ। ଏଇଟା ବୁଝିପାରିଲେ ନାହିଁ ବ୍ୟାଟ୍ସମ୍ୟାନ୍, କ'ଣ କେମିତି କରିବେ। ଖେଳ ଓଭର କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଦ୍ୱିତୀୟ ବଲର ନଟବାବୁ ଯିବେ, ଶେଷ ୱିକେଟ୍। ଆହୁରି ଖେଳିବା ପାଇଁ 3 ଓଭର ବାକି ରହିଛି। ଖେଳଟା କୁଆଡ଼େ କ'ଣ ଯାଉଛି ଦେଖାଯାଉ। ଧନବାବୁ ସେଠାରେ ଓଳିଲେଣି। ଲିଟିଲଙ୍କର ସୁନ୍ଦର ବୋଲିଂ, ଗୋଟେ ୱିକେଟ୍।
4 ରନ୍।
ନଟ ବର୍ତ୍ତମାନ ଚାଳ ଘର ପଟୁ ବୋଲିଂ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସ୍ପିନ୍ ବୋଲିଂ କରିବେ ବର୍ତ୍ତମାନ। ସମ୍ମୁଖରେ କାହ୍ନା। କାହ୍ନା ବୁଝିପାରିଲେନି ନଟଙ୍କର ସ୍ପିନ୍କୁ, ବଲ୍ଟି ମିସ୍ କରିଦେଇଥିଲେ। ବଲ୍ଟି ଆସି ଧନଙ୍କ ହାତରେ ପହଞ୍ଚି ଯାଇଛି। ବର୍ତ୍ତମାନ ନଟବାବୁ ପୁଣି ଚାଳ ଘର ପଟୁ ବୋଲିଂ କରୁଛନ୍ତି। ବର୍ତ୍ତମାନ ଏ ସୁନ୍ଦର ଭାବରେ ନମୁନା ଦେଖେଇ 4 ରନ୍ ବାଡ଼େଇ ଦେଇଛନ୍ତି। ବର୍ତ୍ତମାନ ଦଳ ଜିତି ଯାଇଛି। 7 ରନ୍ ବିଜୟୀ ଥିଲା, ବର୍ତ୍ତମାନ ଜିତିଗଲେ। କ'ଣ କେମିତି ମ୍ୟାଚ୍ଟା ଜିତିଲ ତମେ? ମାନେ କ'ଣ ମାନେ ରହସ୍ୟ ଥିଲା ମ୍ୟାଚ୍ ଜିତିବାର?
ଇଏ ଆମର ପକେଇ ପାଇଲାନି ବଲଟା। ମୁଁ ସେ ନୋ ବଲ୍ ପକେଇଦେଲା ଥରେ, ସେଇଥିପାଇଁ ଆମେ ଜିତିଗଲେ।
ସେଇଥିପାଇଁ ହାରି ଯାଇଥାନ୍ତ।
ନହେଲେ ଆମେ ହାରି ଯାଇଥାନ୍ତୁ।
ତଥାପି କେତେ ଖୁସି ତମେ?
ବହୁତ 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 ଖୁସି। ତୁ ଆଡ଼ି ହାତ।